ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଇଁ ବି ଭଲ ଅଛେଁ, ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ଏଇଟା ଦେଖୁନ୍, ମୁଇଁ ମର୍ଣ୍ଣିଂରେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଇନକା ଟାଇମ୍ ହେଉଥିଲା 10। ଆଉ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣି, ତ ଯେତେ ବି ମୋର୍ ଭାଇ ଦାଦା ମାନେ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ତ ଇନକା ଦେଖୁନ୍, ଇନ ଆମେ ପଲେଇ ଆସିଥିଲୁ। ଇନକା ଟାଇମ୍ ହେଉଥିଲା 10। ଆଉ ଏଇଟା ଆମେ ରାକ୍ଷୀ ବାନ୍ଧିକି ପଲେଇ ଆସିଥିଲୁ ଏଇଟା ଦାଦା ଘରକେ। ଆଉ ସମସ୍ତେ ଇନକା ମାନେ ଏନ୍ଜୟ କରୁଥିଲୁ। ଆଉ ଇନକା ନା ମୋର୍ ଦୁଇଟା ନାନୀ ବି ଆସିନିଥାଇ, ତ ଇନକା ନା ବହୁତ ଖାଲି ଖାଲି ଲାଗୁଥିଲା। ସମସ୍ତେ ମିଶିକିନା ରାକ୍ଷୀ ବାନ୍ଧିଲେ ନା ଗୋଟେ ଅଲଗା ମଜା ଲାଗ୍ସି। ହେନ୍ତେ ତ ମଜା ଲାଗୁଥିଲା ରାକ୍ଷୀ ବାନ୍ଧବାରେ, ଲେକିନ୍ ସମସ୍ତେ ବି ଟିକେ ଜମଲେ ନା ବହୁତ ବଢ଼ିଆ ଲାଗ୍ସି। ତ ଇନକା ଟିକେ ଖାଲି ଖାଲି ବି ଲାଗୁଥିଲା। ଇନକା ଦେଖୁନ୍, ମୋର୍ ବଡ଼ ନାନୀ ବାନ୍ଧି ସାରିଲା ପରେ ଏଇଟା ମୋର୍ ସାନ ନାନୀ ବି ବାନ୍ଧୁଥିଲା। ଆଉ ଆପଣମାନେ କେନ୍ତା ରାକ୍ଷୀ ସେଲିବ୍ରେଟ୍ କଲେ ଯେ ଆପଣମାନେ ଟିକେ କମେଣ୍ଟରେ ବତାବେ। ଯେନ୍ମାନେ ମୋର୍ ଭିଡ଼ିଓକେ ଏତ୍କି ଦୂର ଦେଖିଲେନ, ଲାଇକ୍ ନୁହେଁ କରନ୍, ତ ଯାଇକିନା ପହଲା ଲାଇକ୍ କରିଦଉନ୍। ଆପଣମାନେ ତ ବହୁତ ଜଣ ମୋର୍ ଭିଡ଼ିଓ ଦେଖସନ୍, ବାକି ଆପଣମାନେ ଲାଇକ୍ କରବାର୍କେ ଭୁଲି ଯାଇସନ୍, ତ ପହଲା ଯାଇକିନା ଲାଇକ୍ କରିଦଉନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି କେହି ନି ଭୁଲବେ। ଆଉ ନିଜ ନିଜର ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଚାଲୁନ୍ ଦେଖମା ଆମେ କେନ୍ତା କାଣା କଲୁ ଯେ ଆଗଦେ ଆଗଦେ ଆପଣମାନଙ୍କୁ ଦେଖଉଛେ। ସୋ ଫ୍ରେଣ୍ଡସ୍, ଏନକା ବି ଦେଖିଲେ, ମୋର୍ ମା ନା ମୋର୍ ମାମୁଁ ଘରକେ ଯାଇଛନ୍, ହେଥିଲାଗି ଏନକା ଟିକେ ଭିଡ଼ିଓ କରିକିନା ପଠେଇଦେଲେ, ତ ମୁଇଁ ଏଠି ଆଡ଼୍ କରିଦେଇଛେଁ। ଆଉ ଏନକା ଦେଖୁନ୍, ଏଇଟା ଯେନ୍ ଦେଖଉଛେଁ, ଏଇଟା ଦେଖୁନ୍, ଆମର୍ ବାଟ୍କେ ନା ଏଇଟା କୁଡ଼ି କୁଡ଼ାକିନା କେନ୍ତା ଅବସ୍ଥା କରିଦେଇଛନ୍ ଯେ ଦେଖୁନ୍। ଆମର୍ ଆଡ଼େ ନା ଏଇଟା ଖରା ମାସେ ନା ବହୁତ ପାନିର ଅସୁବିଧା ବହୁତଟେ ହେସି। ଆଉ ଇ ପାଇପ୍ର ପାଏନ୍ କେତେ ଦିନୁ ଆପଣମାନଙ୍କର ଆଡ଼େ ଚଲୁଛେ ଯେ ଟିକେ କମେଣ୍ଟରେ ବତାବେ। ଆଜକା ତ ଆମର୍ ଆଡ଼େ ଫାଷ୍ଟ ଚଲିଛେ ଏଇଟା ଦେଖୁନ୍। ଆଉ ଆମର୍ ଇନ ନା କିଏ ଗୁଟେ ଏଇଟା ମାନେ ଚକୋଲେଟ୍ ଜରି ମାନେ ଏଇଟା ନଲ୍ ଭିତରେ ଢୁକେଇକିନା ମାନେ ଭରି ଦେଇଥିଲା, ତ ଆମର୍ ପାଏନ୍ ନି ବାହାରୁଥାଇ। ତ ଏଇଟା କହିଲୁ ବୋଲେ ଏଇଟା ନା ଖୁଲିକିନା ଦେଖୁଥିଲେ। ଆଉ ବହୁତ ବର୍ଷର ବାଦ ନା ଏଇଟା, ହେନ୍ତେ ତ କେତେ ବର୍ଷର ବାଦ ଇନ ପାଇପ୍ଟା ଲଗା ହେଇଥିଲା, ବାକି ଏଇଟା ନା ଆମର୍ ଆଡ଼େ ପହଲା ପାଏନ୍ ଚଲିଛେ ହେ ପାଇପ୍ର। ଆପଣମାନଙ୍କର ଆଡ଼େ କେଭୁ କେଭୁନୁ ଚଲଲାନ ଯେ ଟିକେ କମେଣ୍ଟରେ ବତାବେ। ଆଉ କାହାର କାହାର ଆଡ଼େ ନୁହେଁ ଚଲେଇଛେ, ସେଟା ବି ଟିକେ କମେଣ୍ଟରେ ବତାବେ। ଏଇଟା ତ ଆମର୍ ଆଡ଼େ ପହଲା ଚଲିଛେ। ଆଉ ଯେନ୍ ଆମେ ସୋମବାର ଦିନ ଯେନ୍ ନେଇ ଯାଇଥିଲୁ କା ମନ୍ଦିର, ଏଇଟା ନା ମୋର୍ ଫୁଫା ଏଇଟା ନଡ଼ିଆ ଦେଇଥିଲେ ବହୁତ ସାରା। ତ ଏତ୍କି ନଡ଼ିଆ ତ ସୁଖା ମୁହେଁ ଖାଇ ନି ହୁଏ, ତ ଏଇଟା ଆମେ ଲଡୁ ବନାମି ବୋଲି ମୁଇଁ ଏଇଟା ଭାବଲି। ଆଉ ଏନକା ନା ମୁଇଁ ପହେଲା କାଟି କୁଟା ଦେଲି ଛୋଟ୍ ଛୋଟ୍ କରି। ଆଉ ଏନକା ମୁଇଁ ପହେଲା ଧୁଇ ଦଉଛେଁ, ବହୁତ ମଇଲା ବି ହେଇଯାଇଥିଲା, ତଲେ ମଢ଼ା ହେଇଥିଲା। ତ ଏଇଟା ମୁଇଁ ପହେଲା ଧୁଇଦେଲି। ଆଉ ଏନକା ଆମେ ଲଡୁ ବନାମୁ ମୋର୍ ମା'କେ ବୋଲିକିନା କହିଲି ବେଲେ ତାମାନେ କହିଲେ କାଟି କୁଟା ଦିଅ, ବନାମା ବୋଲିକିନା। ଆଉ ଏନ୍ତା ନ ନଡ଼ିଆ ସୋଚ୍ ଖାଇ ନି ହୁଏ, କେତେ ହେଲେ ନଡ଼ିଆ ଖାଇବ? ପୁରା ବହୁତଟେ ନଡ଼ିଆ ଦେଇଛନ୍, ଗୁଟା ନଡ଼ିଆ ମାନେ ବି ଦେଇଛନ୍, ଆଉ ମାନେ ଫାଲ୍ କଲା ନଡ଼ିଆ ମାନେ ବି ଦେଇଛନ୍। ତ ମୋର୍ ମାଇଁ ଘରେ ଅଧା ନେଲେ, ଆଉ ଏଇଟା ଆମର୍ ଲାଗି ଅଧା ଥିଲା ବେଲେ ଏନକା ମୁଇଁ ଯେତେ ବି ଥିଲା ଏଇଟା ମୁଇଁ ଲଡୁ ବନାବାର୍ ଲାଗି ଏନକା ମୁଇଁ ତିଆର୍ କରୁଥିଲି। ଆଉ କାହା କାହାକେ ଭଲ୍ ଲାଗ୍ସି ଯେ ଟିକେ କମେଣ୍ଟରେ ବତାବେ। ନଡ଼ିଆ ଲଡୁ ମତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଚିନିର ଲଡୁ ବି ଭଲ୍ ଲାଗ୍ସି, ଆଉ ଗୁଡ଼ର ଲଡୁ ବି ଭଲ୍ ଲାଗ୍ସି, ବାକି ନା ଚିନି ଲଡୁ ଟିକେ ମତେ ବେଶୀ ଭଲ୍ ଲାଗ୍ସି। ତ ଏନକା ଦେଖୁନ୍, ମୁଇଁ ଲଡୁ ବନେଇ ସାରିଲା ପରେ ଭିଡ଼ିଓ କରବାର୍କେ ଭୁଲି ଯାଇଥିଲି, ତ ଏନ ଫଟୋ ଉଠେଇଥିଲି କେତେଟା, ତ ଏଇଟା ମୁଇଁ ଦେଖେଇଦେଲି, ଏନ୍ତା ହେଇଥିଲା ଆମର୍ ଲଡୁ। ଆଉ ଏଇଟା ଆର ଦିନ ସକାଲୁ ନା ଏଇଟା ମୁଇଁ ବହି ମାନକେ ବାଛୁଥିଲି। ଆଉ ବହୁତଟେ ସାରା ବହି ଅଛି, ମାନେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଆଉ ମୋର୍ +2 ବେଲର୍ଟା ସବୁ ବହି ମାନେ ଅଛି। ତ ଏଇଟା କାମ୍ ଦେବା ବୋଲି ମାନେ ଏଇଟା ମୁଇଁ ରଖି ଦଉଥିଲି ସବୁ ସାଇତି ସାଇତି। ଆଉ ସାଇନ୍ସର ବହି ମାନେ ବି ଅଛି ମୋର୍ ନାନୀରଟା, ବେଲେ ଏଇଟା ସବୁ ସାଇତି ସାଇତି କରି ରଖି ଦଉଥିଲି। ଆଉ ଏନକା ନା ମୋର୍ ନାନୀ ଗୁପଚୁପ୍ ଆନିଥିଲା, ତ ମୁଇଁ ଭାବିଲି ପହେଲା ପେଟ୍ ପୂଜା କରସି, ତାପରେ ଫେର୍ ବାକି ବୁତା ବଏଲି। ଆଉ ଏନକା ମୁଇଁ ପହେଲା ଖାଇ ଖୁଆ ପକାଲୁ ହେଟା ଗୁପଚୁପ୍। ଆଉ ଏନକା ମୁଇଁ ସବୁ 8 କ୍ଲାସ୍ର ଏଇଟା ସବୁ କେତେ ସାରା ବହି ମାନେ ଥିଲା, ତ ଯେନ୍ ମାନେ ପଢ଼ବେ ତାହାକୁ ଦେଇଦେମି ଭାବଲି। ଆଉ ଏଇଟା ସବୁ ମୁଇଁ ସବୁ ଅଲଗା ଅଲଗା କରି ରଖି ଦଉଥିଲି। ସୋ ଫ୍ରେଣ୍ଡସ୍, ଆଜି ଲାଗି ବସ୍ ଏତେ। ଫେର୍ ଫିରବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି କେହି ନି ଭୁଲବେ। ଫେର୍ ଭେଟ ନେକ୍ସଟ ଭିଡ଼ିଓରେ। Thank you.